ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ଭଲ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, ନିଜଠାରୁ ସିନିୟର ଝିଅକୁ କେମିତି ଇମ୍ପ୍ରେସ୍ କରିବେ। ୟେସ୍ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭଲ ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯାହା ଆପଣ ଗୋଟେ ସିନିୟର ଝିଅକୁ ବହୁତ ସହଜ ଭାବରେ ପଟାଇ ପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ତୁରନ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନିଜଠାରୁ ସିନିୟର ଝିଅ ବା ବଡ଼ ଝିଅକୁ ପଟାଇବା କୌଣସି ବଡ଼ କଥା ନୁହଁ ବା ଅସମ୍ଭବ ନୁହଁ। ବାସ୍ ଆପଣଙ୍କୁ କିଛି କଥା ଧ୍ୟାନ ଦେବାର ଅଛି ଏବଂ ଆପଣଙ୍କ ପାଖରେ କିଛି କ୍ୱାଲିଟି ରହିବାର ଅଛି। ଯଦି ଆପଣ ଏମିତି କରିପାରୁଛନ୍ତି ଏବଂ ଆପଣଙ୍କ ପାଖରେ ଏସବୁ କ୍ୱାଲିଟି ଅଛି, ତ ଆପଣ କୌଣସି ସିନିୟର ଝିଅକୁ ବହୁତ ସହଜ ଭାବରେ ପଟାଇ ପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାମ କରି ଆସିପାରେ। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ମ୍ୟାଚୁରିଟି। ୟେସ୍ ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଆପଣ କୌଣସି ଗୋଟେ ସିନିୟର ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ମ୍ୟାଚୁରିଟି ରହିବା ଦରକାର। କାରଣ ଫ୍ରେଣ୍ଡସ୍, ମ୍ୟାଚୁରିଟି ବହୁତ କିଛି ଜିନିଷ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ ବୁଝିବାର ଶକ୍ତି, ଭଲ କଥାବାର୍ତ୍ତା ହେବାର ଶୈଳୀ, ପର୍ସନାଲିଟି। ଫ୍ରେଣ୍ଡସ୍, ମନେ ରଖିବେ, ସିନିୟର ଝିଅମାନେ ଏସବୁ ଜିନିଷ ନୋଟିସ୍ କରିଥାନ୍ତି କି ପୁଅଟା କେମିତି କଥା ହେଉଛି, ତାର ପର୍ସନାଲିଟି କେମିତି, ତାର ବୁଝିବାର ଶକ୍ତି କେମିତି, ଏଗୁଡ଼ା ସବୁ ବହୁତ କିଛି ଜିନିଷ ନୋଟିସ୍ କରିଥାନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ସିନିୟର ଝିଅମାନେ ଏମିତିକା ପୁଅକୁ ପସନ୍ଦ କରନ୍ତି ଯେଉଁମାନେ ଭଲ ବୁଝିପାରନ୍ତି ଏବଂ ତାଙ୍କର କଥାବାର୍ତ୍ତା ବହୁତ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ମ୍ୟାଚୁରିଟି ଅଛି ତ ବହୁତ ଭଲ କଥା, ଯଦି ନାହିଁ ଫ୍ରେଣ୍ଡସ୍, ତାକୁ ବିକାଶ କରନ୍ତୁ। ନେକ୍ସଟ ହେଉଛି ତାଙ୍କୁ ନାଁ ଧରି ଡାକନ୍ତୁ। ଆପଣ ଯେଉଁ ସିନିୟର ଝିଅକୁ ପଟାଇବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ତୁ ତୁମେ ସମ୍ବୋଧନ କରି ଡାକନ୍ତୁ। ତାଙ୍କୁ କେବେ ବି ଆପଣ କହିକି ଭୁଲରେ ବି ଡାକିବେ ନାହିଁ। ଯଦି ଆପଣ ତାଙ୍କୁ ଆପଣ କହିକି ଡାକିବେ, ତେବେ ସେ ଆପଣଙ୍କୁ ଛୋଟ ଭାଇ କରିଦେବ। ସବୁଠାରୁ ଭଲ ହେବ ଆପଣ ତାଙ୍କୁ ତା ନାମ ଧରିକି ଡାକନ୍ତୁ। ଯଦି ଆପଣଙ୍କୁ ତାର ନିକନେମ୍ ଜଣାଅଛି, ତେବେ ଆପଣ ତାଙ୍କୁ ନିକନେମ୍ ଧରିକି ଡାକନ୍ତୁ, କାରଣ ସବୁ ଝିଅ ପସନ୍ଦ କରନ୍ତି କି ତାଙ୍କର ନିକନେମ୍ ଶୁଣିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିକନେମ୍ ଧରିକି ଡାକନ୍ତୁ, ସବୁଠାରୁ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ତାଙ୍କ ପାଖରୁ ହେଲ୍ପ ନିଅନ୍ତୁ ଏବଂ ଅଭିଜ୍ଞତା ବିଷୟରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଯିଏ ସିନିୟର ଅଛି ମାନେ ସେ ନିହାତି ଆପଣଙ୍କର ମ୍ୟାଚର୍ ଥିବ ଏବଂ ତାଙ୍କ ପାଖରେ ଜୀବନର ଅଧିକ ଅଭିଜ୍ଞତା ଥିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ତାଙ୍କ ପାଖରୁ ଛୋଟ ଛୋଟ ହେଲ୍ପ ନିଅନ୍ତୁ ଏବଂ ଅଭିଜ୍ଞତା ବିଷୟରେ କଥା ହୁଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଯିଏ ଆପଣଙ୍କ ସହିତ ଅଧିକ କଥା ହେବ ଏବଂ ଆପଣଙ୍କ ଧୀରେ ଧୀରେ କ୍ଲୋଜ୍ ହେଇ ଆସିବ ଏବଂ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ। ନେକ୍ସଟ ହେଉଛି ଗୁଡ୍ ଲୁକିଂ। ଯଦି ଆପଣଙ୍କ ପାଖରେ ଭଲ ମସଲ୍ସ ଅଛି, ଭଲ ବଡି ଅଛି, ତ ସେ ଆପଣଙ୍କ ପ୍ରତି ଟିକେ ଆଟ୍ରାକ୍ଟ ହେବ। କିନ୍ତୁ ଏହା ନୁହଁ ଯେ ଗୁଡ୍ ଲୁକିଂ ହେବା, ଭଲ ବଡି ରହିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିଛି ଝିଅ ଅଛନ୍ତି ଯେଉଁମାନେ ହ୍ୟାଣ୍ଡସମ୍ ଏବଂ ଗୁଡ୍ ଲୁକିଂ ପୁଅକୁ ପସନ୍ଦ କରନ୍ତି, ଆଉ କିଛି ଝିଅ ଅଛନ୍ତି ଯେଉଁମାନେ ବଡି ଥିବା ପୁଅକୁ ଅଧିକ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଯିଏ ଯଦି ସିନିୟର ଅଛି ମାନେ ସେ ନିହାତି ଚାଲାକ ଏବଂ ବୁଦ୍ଧିମାନ ଥିବ। ବଡି ସଡି ଥିବା ପୁଅ ପଛରେ ସେ କେବେ ବି ପଡ଼ିବ ନାହିଁ। ସେ ଏମିତିକା ପୁଅକୁ ପସନ୍ଦ କରିବ ଯେଉଁମାନେ ଭଲ ଦେଖାଯାଉଥିବେ ଏବଂ ତାଙ୍କର ବୁଝିବାର ଶକ୍ତି ଏବଂ ତାଙ୍କର କଥାବାର୍ତ୍ତା ହେବାର ଶୈଳୀ ବହୁତ ଭଲ ଥିବ। ସେମିତିକା ପୁଅକୁ ବହୁତ ପସନ୍ଦ କରିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଭଲ କଥା ହୁଅନ୍ତୁ, ଭଲ ବ୍ୟବହାର କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇ କ୍ୱାଲିଟି ଯେ ନିହାତି ରହିବା ଦରକାର। କାରଣ ଫ୍ରେଣ୍ଡସ୍, ଗୋଟିଏ ସିନିୟର ଝିଅ ଏମିତିକା ପୁଅକୁ ପସନ୍ଦ କରେ ଯିଏ ଭଲ କଥା ହୁଏ, ଯିଏ ଲୋକଙ୍କୁ ଭଲ ବ୍ୟବହାର ଦେଖାଏ। ଫ୍ରେଣ୍ଡସ୍, ଆପଣ ସେ ଝିଅ ସହ ଭଲ ବ୍ୟବହାର କରନ୍ତୁ, ତାଙ୍କ ସହ ଭଲ କଥା ହୁଅନ୍ତୁ, ରୋମାଣ୍ଟିକ୍ ଟାଇପ୍ର କଥା ବି ହୁଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେ ତା ସହିତ ଭଲ କଥା ହେବେ, ଯେତେ ତାଙ୍କୁ ଭଲ ସମ୍ମାନ ଦେବେ, ସେ ଆପଣଙ୍କ ପ୍ରତି ଅଧିକ ଅଧିକ ଆଟ୍ରାକ୍ଟ ହେଇ ଆସିବ ଏବଂ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ତାଙ୍କୁ ହସାନ୍ତୁ, ତା ଜୀବନରେ ଖୁସି ଆଣନ୍ତୁ। ୟେସ୍ ଫ୍ରେଣ୍ଡସ୍, ବୟସ ଯେତେ ବଢ଼ି ବଢ଼ିଯାଏ, ଜୀବନରେ ସେତେ କାମ ଆସିଯାଏ, ଯାହାଦ୍ୱାରା ଫ୍ରେଣ୍ଡସ୍ ଜୀବନରେ ଖୁସି ଟିକେ କମିଯାଏ। ଫ୍ରେଣ୍ଡସ୍, ଏବେ ଆପଣ ବୁଝିପାରୁଥିବେ କି ଆପଣଙ୍କୁ କ'ଣ କରାଯାଇଛି ସେଇ ସହିତ କିଛି ନା। ଫ୍ରେଣ୍ଡସ୍, ଆପଣ ତାଙ୍କୁ ହସାନ୍ତୁ, ତା ଜୀବନରେ ଖୁସି ଆଣନ୍ତୁ, ତା ମାଇଣ୍ଡକୁ ପୁରା ରିଲାକ୍ସ କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ସେ ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ଫ୍ରେଣ୍ଡସ୍, ଆପଣ ଯଦି ପାରିବେ ସେ ଝିଅ ସହିତ ସପିଂ କରିବାକୁ ଯାଆନ୍ତୁ ଆଉ ତାଙ୍କୁ ନୂଆ ନୂଆ ଜାଗା ବୁଲିବାକୁ ନିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ସେ ଆପଣଙ୍କ ପ୍ରତି ଅଧିକ ଖୁସି ହେବ, ସେ ଆପଣଙ୍କ ପ୍ରତି ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ଫ୍ରେଣ୍ଡସ୍, ଆପଣ ଯଦି ଯେତେ ପାରିବେ ସେ ଝିଅକୁ ହସାନ୍ତୁ, ତା ଜୀବନରେ ଖୁସି ଆଣନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ପ୍ରତି ଅଧିକ କ୍ଲୋଜ୍ ହେବ ଏବଂ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ। ଆଉ ଶେଷରେ ଆପଣ ତାଙ୍କୁ ଇମୋସନାଲି ପ୍ରପୋଜ୍ କରନ୍ତୁ ଏବଂ ଡରିବେ ନାହିଁ କି ଲାଜ କରିବେ ନାହିଁ, ପୁରା ସ୍ମାର୍ଟଲି ତାକୁ ପ୍ରପୋଜ୍ କରନ୍ତୁ। ଫ୍ରେଣ୍ଡସ୍, ସେ ନିହାତି ଆପଣଙ୍କୁ ହଁ ହିଁ ହଁ କହିବ। ଫ୍ରେଣ୍ଡସ୍, ଏଇଟା କାମ କରୁଛି ଏବଂ କାମ କରି ଆସୁଅଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।